ରକ୍ତଦାନ ମହାପୁଣ୍ୟ ଓ ରକ୍ତଦାନ ଜୀବନ ଦାନ। ଆଜିର ଦିନରେ ସମଗ୍ର ଓଡ଼ିଶାରେ ରକ୍ତହୀନତା ଜନିତ ରୋଗୀ, ମାତୃତ୍ୱ ଲାଭ କରୁଥିବା ମହିଳା, ଜୀବନର ଅପରାହ୍ନରେ ଉପନୀତ ବ୍ୟକ୍ତି, ସିକଲିନ୍ ପୀଡ଼ିତ ରୋଗୀ, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ରୋଗୀ ଓ ଅପ୍ରତ୍ୟାଶିତ ଦୁର୍ଘଟଣା ଶିକାର ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ରକ୍ତର ଆବଶ୍ୟକତା ଥିବାବେଳେ ସଠିକ ସମୟରେ ରକ୍ତର ଭଣ୍ଡାରରେ ରକ୍ତର ଅଭାବ ହେଉଛି। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂରଣକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଅଗ୍ରଣୀ ସେବା ସଂଗଠନ ଉତ୍ସର୍ଗ ଫାଉଣ୍ଡେସନ ଟ୍ରଷ୍ଟ ଓ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମଣିନାଗ ବହୁମୁଖୀ ଜୁନିୟର ମହାବିଦ୍ୟାଳୟ ଟାକରା ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ଶ୍ରୀମନ୍ତ କୁମାର ସାହୁ, ସନ୍ଦୀପ କୁମାର ମାଝୀ, ପ୍ରାଣକୃଷ୍ଣ ମହାପାତ୍ର, ସୁମନ୍ତ କୁମାର ଜାନି, ସିମରନ ହୋତା, ଶିବାନୀ ଦୀପାଞ୍ଜଳି, ଚନ୍ଦ୍ରଶେଖର ନାୟକ, ରଞ୍ଜିତ ଜେନା, ଧର୍ମେନ୍ଦ୍ର କୁମାର ସାହୁ, ବିଷ୍ଣୁ ପ୍ରସାଦ ପଟ୍ଟନାୟକ, ରଜନୀ ରାଣୀ ପ୍ରଧାନ, ସରୋଜିନୀ ସାହୁ, ରାଜକିଶୋର ବେହେରା, ଭୋଳେଶ୍ୱର ସାହୁ, ସନ୍ତୋଷ କୁମାର ସାହୁ, ଅରୁଣ କୁମାର ଜେନା, ଚନ୍ଦ୍ରେଶ୍ୱର ଦାସ, ପ୍ରତାପ ଚନ୍ଦ୍ର ଦଳବେହେରା, ସଙ୍ଗୀତା ନାୟକ, ନିହାର ରଞ୍ଜନ ମହାନ୍ତି, ନିବେଦିତା ନାୟକ, ସନ୍ତୋଷିନୀ ସାହୁ ପ୍ରମୁଖ ରକ୍ତଦାତା ଉପସ୍ଥିତ ରହି ମାନବ ସମାଜର ମଙ୍ଗଳ ପାଇଁ ରକ୍ତଦାନ କରିଥିଲେ। ଆଜିର ଏହି ଶିବିରରେ ବହୁ ମହିଳା ରକ୍ତଦାତା ରକ୍ତଦାନ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଟ୍ରଷ୍ଟି ଚେୟାରମ୍ୟାନ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହିତ ସଭ୍ୟ ସନ୍ତୋଷ କୁମାର ସାହୁ, ସମ୍ବିତ ଭଟ୍ଟ, ନାରାୟଣ ସାହୁ, ସନ୍ତୋଷ ମୁଦୁଲି, ବିଦ୍ୟାଧର ମୁଦୁଲି, ମନ୍ମଥ ସାହୁ, ଛବିରାଜ ସାହୁଙ୍କ ସମେତ ପରାମର୍ଶଦାତା କମିଟି ସଭ୍ୟ ରତ୍ନାକର ହୋତା, ପ୍ରମୋଦ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଆମ ଓଡ଼ିଶା ତରଫରୁ ପ୍ରଫୁଲ୍ଲ କୁମାର ପଣ୍ଡା, ସମାଜସେବୀ ପ୍ରଫୁଲ୍ଲ ଦାସ ଉପସ୍ଥିତ ଥିଲେ।
ଆଜି ଆମର ବହୁମୁଖୀ ମଣିନାଗ କଲେଜରେ ଆଜି ଆମ ଫାଉଣ୍ଡେସନ ରକ୍ତ ଶିବିର କରିଥିଲା। ସେ ରକ୍ତ ଶିବିରରେ 22 ଜଣ ସଦସ୍ୟ ବ୍ଲଡ଼ ଦେଇଥିଲେ। ତ ଆଗକୁ ଏମିତି ଆମେ ଏଇ କାର୍ଯ୍ୟକ୍ରମଟିକୁ ବଜାୟ ରଖିବୁ ବୋଲି ଚାହୁଁଛୁ। ଏଣିକି ଲୋକେ ବି ଆମ ଉପରେ ବି ଖୁସି ଅଛନ୍ତି। ଆଉ ଆଗକୁ ଆଗକୁ ଏହିପରି ଆମେ ଏଇ କାର୍ଯ୍ୟକ୍ରମଟାକୁ ପରିଚାଳିତ କରିବୁ। ଆଉ କ'ଣ।
ଆମ ଟାକରା ଅଞ୍ଚଳର ଯେଉଁ ଉତ୍ସର୍ଗ ଫାଉଣ୍ଡେସନ, ସେ ବହୁତ ଉନ୍ନତମୂଳକ କାର୍ଯ୍ୟ କରି ଆସୁଅଛି। ଆଜି ସେ ରକ୍ତଦାନ ଶିବିର ମଣିନାଗ ବହୁମୁଖୀ ବିଦ୍ୟାଳୟରେ କରିଥିଲେ ଏବଂ ଆମେ ସେଠାରେ ପହଞ୍ଚି ରକ୍ତ ଦେଇ ଅନେକ ଧନ୍ୟ ମନେ କରୁଅଛୁ। ଆଉ ଆଗକୁ ଏଭଳି ବହୁତ ବଡ଼ ବଡ଼ କାମ କଲେ ଆମ୍ଭେମାନେ ତାକୁ ସହଯୋଗ କରିବାକୁ ଚେଷ୍ଟା କରିବୁ।
ନୟାଗଡ଼ରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ପର୍ଦାଫାଶ ନିୟୁଜ।